ଏଇଟା ଭଲ ପଦକ୍ଷେପ ଗୋଟେ। ସବୁ ବିଧାୟକମାନଙ୍କୁ ଦୁଇଟା କଥା, ଏକରେ କଳିଙ୍ଗ ଷ୍ଟାଡିୟମର ବହୁତ ବିକାଶ ହେଇଛି, ବହୁ ଅର୍ଥ ବିନିଯୋଗ ହେଇଛି, ସବୁ ମୋଷ୍ଟ ମଡ଼ର୍ଣ୍ଣ ଷ୍ଟାଡିୟମ ବୋଲି କହିଲେ ଚଳିବ। ସେ ବିକାଶଟାକୁ ଆମେ ଦେଖିବା ଦରକାର, ସେଥିପାଇଁ ନିମନ୍ତ୍ରଣ କରାଯାଇଛି। ତାପରେ ଯେଉଁମାନେ ଆଗ୍ରହ ପ୍ରକାଶ କରିବେ ଖେଳ ବି ଦେଖିପାରିବେ, ଆଜି ଖେଳ ଅଛି।
କିପରି ଇନଡୋର ଷ୍ଟାଡିୟମ ହେଇଛି, କଳିଙ୍ଗ ଷ୍ଟାଡିୟମକୁ ଯେଉଁପରି ଭାବରେ ନୂଆ ରୂପରେଖ ଦିଆହେଇଛି, ପୁଣି ଇଣ୍ଟରନ୍ୟାସନାଲ ହକି ହେବା ପାଇଁ ଯାଉଛି। ତେଣୁ କିପରି ଭାବରେ କ୍ଷେତ୍ର ପରିଦର୍ଶନ କରିକିରି କିପରି ଭାବରେ ସ୍ପୋର୍ଟସକୁ ଆଜି ସମଗ୍ର ଭାରତବର୍ଷର ଓଡ଼ିଶାକୁ ଏକ ସ୍ପୋର୍ଟସ ହବରେ ପରିଣତ କରିବାର ଯେଉଁ ପ୍ରକ୍ରିୟା ଜାରି ଅଛି, ଏ ଦୃଷ୍ଟିକୋଣରୁ ଆଜି ଆମେ ସମସ୍ତେ ଯାଉଛୁ, ଟିକେ ବୁଲିକି ଆସିବା।
ବାଂଲାଦେଶକୁ ଡାକିଛନ୍ତି ଆଉ ଇଣ୍ଡିଆ ଟିମ୍ କ'ଣ ଖେଳେଇବେ। ଭଲ କଥା, ଗୋଟେ ବନ୍ଧୁତ୍ୱ ସୃଷ୍ଟି ହେବ, ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ, କ୍ରୀଡ଼ା ଗୋଟେ ଖୁବ୍ ଭଲ ହେବ। ଆଉ ଭଲ କଥା, ଯେଉଁ ଷ୍ଟାଡ଼ିୟମକୁ ସୁର ରାଉତରାୟ ଲାଗି ପଡ଼ି ହାତରେ ତିଆରି କରିଛି, ସେ ଷ୍ଟାଡ଼ିୟମ ଏଇନା ବିଶ୍ୱରେ ଜଳୁଛି, ଦେଖିଲେ ଆନନ୍ଦ ଲାଗିବନି?